ବୈପାରିଗୁଡ଼ା ବ୍ଲକରେ ପହଞ୍ଚିଲା ବାଇକ୍ ଆମ୍ବୁଲାନ୍ସ, ଦୁର୍ଗମ ଅଞ୍ଚଳର ରୋଗୀ ହେବେ ଉପକୃତ। ବୈପାରିଗୁଡ଼ା ବ୍ଲକର ଅଧିକାଂଶ ଅଞ୍ଚଳକୁ ଭଲ ପକ୍କା ରାସ୍ତା ନଥିବା ହେତୁ ବାରମ୍ବାର ଜନନୀ ଯନ୍ତ୍ରଣା ବଢ଼ିବା ସହ ଗର୍ଭବତୀ ମହିଳାମାନେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କେତେବେଳେ ଚାଲି ଚାଲି ଅବା ଅଟୋ କାଉଡ଼ିରେ ଭରା ହୋଇ ଆସୁଥିବା ନଜର ରହିଥିଲା। ମାତ୍ର ଏବେ ଏହି ଅସୁବିଧାର ସମ୍ମୁଖୀନ ଆଉ ହେବାକୁ ପଡ଼ିବନି ଗର୍ଭବତୀ ମହିଳାଙ୍କୁ। ଆଜି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ତରଫରୁ ଏକ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଅକ୍ଟୋବର 5 ତାରିଖରେ ଆମେ ଓଡ଼ିଶା ଟାଇମ୍ସ ଟିଭିରେ ଖବର ପ୍ରସାରଣ କରିଥିଲୁ ଯେ କିପରି ଭାବେ ଦୁର୍ଗମ ଅଞ୍ଚଳରେ ରାସ୍ତା ଖରାପ ଯୋଗୁଁ ଗର୍ଭବତୀ ମହିଳାମାନେ କାନ୍ଧରେ ଭରା ହୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ପାଇଁ ରାଜ୍ୟ ସରକାର ବାଇକ୍ ଆମ୍ବୁଲାନ୍ସ ଯୋଗାଇଥିଲେ ମଧ୍ୟ ତାହା କୋରାପୁଟଠାରେ ହିଁ ପଡ଼ି ରହିଛି ଏବଂ ଜନସାଧାରଣଙ୍କ ସେବାରେ ନିୟୋଜିତ ହୋଇପାରୁନି। ଶେଷରେ ପ୍ରଶାସନ ତରଫରୁ ଗୋଟିଏ ବାଇକ୍ ଆମ୍ବୁଲାନ୍ସ ଆଜି ବୈପାରିଗୁଡ଼ା ବ୍ଲକକୁ ପଠାଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବାଇକ୍ ଆମ୍ବୁଲାନ୍ସ ଦେଖି ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।